ଜଗନ୍ନାଥ ସାଙ୍ଗମାନେ, ଆଜିକାଲି ତ ଆପଣମାନେ ଆଉ ମୋ ଭିଡ଼ିଓକୁ ସେତେ ଭଲ ଦେଖୁନାହାନ୍ତି କି ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ହେଲେ କିଛି କଥା ନାହିଁ, ମୋତେ ଭିଡ଼ିଓ ବନେଇବାକୁ ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏ ଭିଡ଼ିଓ ବନାଏ। ତ ମୋର ପୁନେରେ ଏଇଟା ଥାର୍ଡ଼ ଦିନ। ବହୁତ ସାରା ବ୍ୟାଗେଜ୍ ଯେଉଁ ପ୍ୟାକିଂ କରିଥିଲି, ତାକୁ ତ ଆଣିକି ସବୁ ଥୋଇକି ରୁମ୍ରେ ହଜବେଣ୍ଡ କହିଲେ, ଚାଲ ଆମେ ସମସ୍ତେ ସନ୍ଧ୍ୟାବେଳେ ବୁଲିବାକୁ ଯିବା। ବହୁତ ଥକା ଲାଗୁଥିଲା କାମ କରି କରି, ତ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମେ ସମସ୍ତେ ସନ୍ଧ୍ୟାବେଳେ ଗୋଟେ ଜାଗାକୁ ବାହାରିଲୁ। ଆକ୍ଚୁଆଲି ସେ ପାଖରେ ଗୋଟେ ବଡ଼ ପାର୍କ ଅଛି, ସେଇଟା ଦେଖିବା ପାଇଁ ଆମେ ବାହାରିଛୁ। ସେ ତ ଆଗରୁ ଆସିକି ରହିଥିଲେ, ପାର୍କ ଦେଖିଛନ୍ତି, ତ ଆମମାନଙ୍କୁ କହିଲେ ଚାଲ ସେଇଠି ଗଲେ ବହୁତ ଭଲ ଲାଗିବ। ତ ଆମେମାନେ ସମସ୍ତେ ସଜପତ୍ର ହେଇକି ବାହାରିଲୁ। ଆଉ ସେଠି ଟିକେ ମେଳା ଟାଇପ୍ର ବୋଧେ ପଡ଼ିଥିଲା ନା କ'ଣ, ତ ସେଇଠି ବହୁତ ସାରା ଛୁଆମାନଙ୍କର ଖେଳଣା, ବେଲୁନ୍, ଫଟୋ ସବୁ ବିକ୍ରି ହେଉଥିଲା। ବେଙ୍ଗ ଡିଆଁ, ଝୁଲଣା, ବହୁତ ସାରା କିଛି ଜିନିଷ ପଡ଼ିଥିଲା। ଝିଅ ତ ଦେଖିକି ହିଁ ଅଝଟ କଲା ଯେ ମୁଁ ସେ ବେଙ୍ଗ ଡିଆଁରେ ଡେଇଁବି ବୋଲି, ତାକୁ ଜମା ବି ପାରି ହେଲାନି। ଖାଇବା ଜିନିଷ ବି ଦେଖନ୍ତୁ ଏଠି ବିକ୍ରି ହେଉଛି, ସବୁ ନମକିନ୍, ଫ୍ରାଇଜ୍ ବଗେରା ଲୋକମାନେ ନେଉଛନ୍ତି ଆଉ ପାର୍କ ଭିତରେ ବୁଲିବା ପାଇଁ ଯାଉଛନ୍ତି। ଦେଖନ୍ତୁ ଏଇ ସେଇ ପାର୍କଟା, ଭଲ ପାର୍କଟା, ଦେଖିକି ବହୁତ ଖୁସି ଲାଗିଲା। ବୁଲିକି ମଧ୍ୟ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଗଲା। ଆଉ ସବୁଠାରୁ ବଡ଼ ଜିନିଷ ଯେଉଁଟାକି ଦେଖିଲେ ଆପଣମାନଙ୍କୁ ଖୁସି ଲାଗିବ, ସେଇଟା ହେଉଛି ଆମ ପତାକା, ଆମ ତ୍ରିରଙ୍ଗା ପତାକା। ଏତେ ସୁନ୍ଦର ପବନରେ, ସୁଲୁ ସୁଲୁ ପବନରେ ଉଡ଼ୁଥିଲା, ଦେଖିକି ମୋ ମନ ପୁରା ଖୁସି ହେଇଗଲା। ସେ ଦେଖିଥିଲା ଆଗରୁ, ଆମକୁ ଦେଖିଲେ କହିଲେ ଚାଲ ଦେଖିବ, ବହୁତ ଖୁସି ଲାଗିବ। ଆମେ ବି ଦେଖିଲୁ, ବହୁତ ଖୁସି ଲାଗିଲା। ଏତେ ସୁନ୍ଦର, ମୋତେ ବହୁତ ଗର୍ବ ଲାଗେ ଯେ ମୁଁ ଜଣେ ଭାରତୀୟ, ଆଉ ତତ୍ ସହିତ ମୁଁ ମୋର ଘର ହେଲା ଓଡ଼ିଶା, ଓଡ଼ିଶାର ବାସିନ୍ଦା ମୁଁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ। ଜୟ ଜଗନ୍ନାଥ।